ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ଆମେ କରିବା ପନିର ସ୍ୟାଣ୍ଡୱିଚ୍। ତା ପାଇଁ ମୁଁ ନେଇଛି ଏଇଠି ବ୍ରେଡ଼୍ ନେଇଛି, ବ୍ରାଉନ୍ ବ୍ରେଡ଼୍। ଆପଣ ଚାହିଁଲେ ହ୍ୱାଇଟ୍ ବ୍ରେଡ଼୍ ବି ନେଇପାରିବେ। ପନିର ତାକୁ ଏମିତି ପତଳା ପତଳା କରିକି କାଟିଦେବେ, ଛୋଟ ଛୋଟ ଏମିତି ପିସ୍ କରିକି କାଟିଦେବେ। ସ୍ଲାଇସ୍ ସ୍ଲାଇସ୍ କରିକି ଏମିତି ଗାଜର ଆଉ ପିଆଜକୁ କାଟିଦେବେ। କ୍ୟାପ୍ସିକମ୍, ଟମାଟୋ ବି ଆପଣ ନେଇପାରିବେ। ଆଉ ଏଇଠି ନେଇଛି ମୁଁ ରେଡ଼୍ ଚିଲି ସସ୍ ନେଇଛି, ଆପଣ ଚାହିଁଲେ ଗ୍ରୀନ୍ ଚିଲି ସସ୍ ବି ନେଇପାରିବେ। ଟମାଟୋ ସସ୍, ବଟର୍, ଆମଚୁର, ଆପଣ ଚାଟ୍ ମସଲା ବି ନେଇପାରିବେ। ଚାଲନ୍ତୁ ଏଥରକ ପ୍ରସ୍ତୁତ କରିବା। ଏମିତି ବ୍ରେଡ଼୍ ନେଇଯିବେ, ଗୋଟେ ଗୋଟେ ସାଇଡ଼୍ରେ ଲଗେଇଦେବେ ରେଡ଼୍ ଚିଲି ସସ୍, ଚାରିପଟେ ଭଲ ଭାବରେ ସ୍ପ୍ରେଡ଼୍ କରିଦେବେ। ଦେଖିକି ଯଦି ପିଲାମାନଙ୍କ ପାଇଁ କରୁଛନ୍ତି ତାହେଲେ ଅଳ୍ପ ଦେବେ। ଏଇପଟେ ଆମେ ଟମାଟୋ ସସ୍ ଲଗେଇଦେବା। ବେଶୀ ଲଗେଇବେନି, ଅଳ୍ପ ଅଳ୍ପ ଲଗେଇବେ। ଲଗେଇକି ତାପରେ ଆପଣ ସାଙ୍ଗେ ସାଙ୍ଗେ କରିବେ, ଏମିତି ଲଗେଇକି ରଖିବେନି, କାହିଁକିନା ବ୍ରେଡ଼ଟା ବତୁରି ଯିବ। ଏମିତି ଲଗେଇଦେବେ। ତାପରେ ପିଆଜ ଥୋଇଦେବେ। ଗାଜର, ତା ଉପରେ ପନିର। ପିଲାମାନଙ୍କୁ ତ ପନିର ବହୁତ ଭଲ ଲାଗେ, ଆପଣ ଚାହିଁଲେ ଅଧିକ ଦେଇପାରିବେ। ତା ଉପରେ ଟିକେ ଆମଚୁର ପାଉଡ଼ର ସ୍ପ୍ରିଙ୍କଲ୍ କରିଦେବେ। ତାପରେ ଏଇ ବ୍ରେଡ଼ଟା ତା ଉପରେ ଏମିତି ଚାପିଦେବେ। ତା ଉପରେ ବଟର୍ ଲଗେଇଦେବେ। ମୁଁ ଏମିତି ଯେଉଁ ଆପଣଙ୍କୁ କହୁଛି, ଏଇଟା ବହୁତ ଶୀଘ୍ର ହେଇଯିବ, ଫଟାଫଟ ଆପଣ କରିକି ଦେଇପାରିବେ ପିଲାମାନଙ୍କୁ ଟିଫିନରେ। ତାପରେ ଆମେ ଯେଉଁ ଏଇ ସ୍ୟାଣ୍ଡୱିଚ୍ ଯେଉଁ ଏଇଥିରେ କରନ୍ତି, ଆପଣଙ୍କର ଯଦି ଏଇଟା ନଥିବ ଆପଣ ତାୱାରେ ବି କରିପାରିବେ। ଦେଖନ୍ତୁ, ଏଇଥିରେ ଏମିତି ସାଇଜ୍ କରିକି ରଖିଦେବେ। ଓଲଟେଇକି ଯେଉଁଟା ବଟର୍ ଲଗେଇଥିଲି ସେଇଟା ତଳକୁ ରଖିଦେଇଛି, ତା ଉପରେ ପୁଣି ଏମିତି ବଟର୍ ଲଗେଇଦେବେ। ତାପରେ ତା କଭରଟା ଏମିତି ଦେଇଦେବେ ସାଇଜ୍ କରିକି। ଚାଲନ୍ତୁ ଏଥର ତାକୁ ଗ୍ୟାସ୍ରେ ସେକିବା। ଦେଖନ୍ତୁ, ଏଇଠି ମୁଁ ଗ୍ୟାସ୍ ଲଗେଇ ଦେଇଛି। ଆମେ ଆଗ ହାଇ ଫ୍ଲେମ୍ରେ ତାକୁ ଆଗ ରଖିବା, ଯେମିତି ଶୀଘ୍ର ଗରମ ହେଇଯିବ। ୟାକୁ ସିମ୍ରେ ଜମା କରିବେନି, କାହିଁକିନା ବ୍ରେଡ଼୍ ଗୁଡ଼ା ଶୁଖିକି ଟାଣ ହେଇଯିବ, ଖାଇଲା ବେଳକୁ ଭଲ ଲାଗିବନି, ଭିଡ଼ିବାକୁ ପଡ଼ିବ। ଆପଣ ଏମିତି କରିବେ, ଦୁଇ ପଟ ଆଗ ହାଇ ଫ୍ଲେମ୍ରେ କରିକି ଗରମ କରିଦେବେ, ତାପରେ ମିଡ଼ିୟମ୍ରେ ଆମେ ଖାଲି କଲର୍ ବ୍ରାଉନ୍ କଲର୍ ଆଣିଲା ପର୍ଯ୍ୟନ୍ତ କରିବା। ଦୁଇ ପଟ କରିଦେବେ, ମଝିରେ ତାକୁ ଖୋଲିକି ଚେକ୍ କରୁଥିବେ। ଦେଖନ୍ତୁ, ବଟର୍ ବି ଆମର ମେଲ୍ଟ ହେଇଯାଇଛି। ଏପଟେ ଦେଖନ୍ତୁ, ଏବେ ଗରମ ହେଇଗଲାଣି। ତାପରେ ତାକୁ ଆମେ ଫ୍ଲେମ୍ଟିକୁ ମିଡ଼ିୟମ୍ କରିଦେବା। ମଝିରେ ମଝିରେ ହାଇ କରୁଥିବା ଖାଲି କଲର୍ ପାଇଁ। ଏପଟ ସେପଟ କରୁଥିବେ। ଯଦି ଆପଣ ତାୱାରେ କରିବେ, ସେମିତି ଆଗ ବଟର୍ ଦେଇଦେବେ, ତାପରେ ଦୁଇ ପଟ ସେକିଦେବେ ସେମିତି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇପଟ ଏମିତି ହେଇଗଲାଣି। ଆଉ ଟିକେ ଏପଟଟା ହେବ।
ଦେଖନ୍ତୁ କେତେ ଶୀଘ୍ର ହେଇଯାଉଛି। ଏବେ କାଢ଼ିଦେବା। ଦେଖନ୍ତୁ ଆମର କେତେ ବଢ଼ିଆ ଭାବରେ କଲର୍ରେ, କେତେ ଭଲ କଲର୍ରେ କେମିତି ସେକି ହେଇଯାଇଛି। ୟାକୁ ଆମେ ଏଥର କାଟିବା। ଦେଖନ୍ତୁ, ସବୁ ସେମିତି କାଟିଦେବେ। ଆପଣ ଆକୁ ଯେକୌଣସି ସସ୍ ସାଥିରେ ଖାଇପାରିବେ, ପିଲାଙ୍କୁ ଟିଫିନରେ ବି ଦେଇପାରିବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା। ଫଟାଫଟ ଆପଣ କରିପାରିବେ, ପିଲାଙ୍କୁ ବି ଟିଫିନରେ ଦେଇପାରିବେ। ଦେଖନ୍ତୁ, ପନିର ଭିତରେ ଯେମିତି ରହିଛି, ପ୍ରତି ବାଇଟ୍ରେ ଆପଣଙ୍କ ପାଟିରେ ପନିର ଆସିବ। ଆପଣ କରିକି ନିଶ୍ଚିନ୍ତ ଖାଆନ୍ତୁ। ରହୁଛି, ନମସ୍କାର।